ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲଗୁଡ଼ିକୁ ରୂପାନ୍ତରିତ କରୁଛନ୍ତି। ମାତ୍ର ଠିକାଦାର ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହେଉଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଣ୍ଡା ନୃସିଂହନାଥ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ କୁସୁଣ୍ଡା ପଞ୍ଚାୟତରେ ନୃସିଂହନାଥ ଉଚ୍ଚ ବିଦ୍ୟାଳୟକୁ ତୃତୀୟ ପର୍ଯ୍ୟାୟରେ 5Tର ରୂପାନ୍ତରିତ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ନୂତନ ସ୍କୁଲ ଗୃହ ନିର୍ମାଣରେ ପ୍ରଥମରୁ କେଁ ଦେଖାଦେଇଛି। ଠିକାଦାର ବର୍ଷା ସମୟରେ କଂକ୍ରିଟ ଢଳେଇ କରିବା ସହିତ କିଛି କିଛି ସ୍ଥାନରେ ଚିପ୍ସ ନ ଦେଇ କେବଳ ବାଲିରେ ଢଳେଇ କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟ ସମ୍ପର୍କରେ ଠିକାଦାର ଓ ଜେଇଙ୍କୁ ପଚାରିବାରୁ କାମ ଠିକ୍ ଅଛି ବୋଲି କହିଥିଲେ। ଜେଇ ଓ ଠିକାଦାର କଥା ଶୁଣି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଜେଇକୁ ଏକ ଘଣ୍ଟା ଅଟକ ରଖିଥିଲେ। ପରେ ଜିଲ୍ଲାପାଳ ଓ ବିଡିଓଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକେ ଜେଇଙ୍କୁ ଛାଡ଼ିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଗୋଟେ ପରିଚୟ ଟିକେ ଦେବେ।
ମୋ ନାଁ ଗଗନଗିରି।
ଆପଣ କାହିଁକି ସେ ନରସିଂହନାଥ ସ୍କୁଲ ଯେଉଁ 5T କାମ ହେଉଛି, କାହିଁକି ଜେଇକି ଘେରିଲେ? କାହିଁକି, କ'ଣ ଅସୁବିଧା ହେଇଛି?
ନା, ଜେଇକି ଆମେ, ଜେଇ ତ ନଥିଲେ। ଆମେ ସକାଳ ଯେତେବେଳେ 9:30 ବେଳେ ପହଞ୍ଚିଲେ ସେଠି, ଗଲାବେଳକୁ ବର୍ଷା ହେଉଛି। ବର୍ଷାରେ ସେମାନେ କଂକ୍ରିଟ୍ କରୁଛନ୍ତି। କ'ଣ ପକାଉଛନ୍ତି ନା କେପ୍ ପଡ଼ୁଛି ଏଟା। ୟା ତଳେ କ'ଣ ଅଛି ନା PCC ଅଛି। ଆମେ ଯେତେବେଳେ ଯାଇକି ସେଠି ଦେଖିଲେ, ସେତେବେଳକୁ ଦୁଇ ତିନିଟା କେପ୍ ସେମାନେ ପକାଇ ସାରିଲେନି ଏବଂ PCC ଦେଖିଲା ବେଳକୁ PCCରେ କେବଳ ବାଲି ଆଉ ମସଲା ଗୋଳେଇକି ଢାଳି ଦେଇଛନ୍ତି। ସେଟା ଏଇ ହାଫ୍ ଇଞ୍ଚ ମାନେ ଥିକନେସ୍ର ହେବ। ଆଉ ଜେଇ ନଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ଫୋନ୍ କଲେ। ଫୋନ୍ କଲାବେଳକୁ ସେ କହିଲେ, ଆପଣମାନେ ଅଫିସକୁ ଆସନ୍ତୁ, ସେଠି କାମ କେଉଁ କେଉଁ ସିଷ୍ଟମରେ କାମ ହେବ ମୁଁ ଅଫିସରେ ବୁଝେଇବି। ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି, କାହିଁକି ଆପଣ ଅଫିସକୁ ଆମେ ଯିବା, ସାଇଟ୍କୁ ଆପଣ ଆସିବେ, କାମ ହେଉଛି ଏଠି, ଆଉ ଆମେ ଗାଁ ଲୋକ ଆପଣଙ୍କ ଅଫିସରେ ଯାଇକି କାମ ବୁଝିବା ନା? ସେଇଥିପାଇଁ ଆମେ ଜେଇଙ୍କୁ, ନିମ୍ନମାନର କାମ ହେଉଛି, ସେଇଥିପାଇଁ ଆମେ ଜେଇଙ୍କୁ ଅଟକ ରଖିଥିଲେ।